ପୋଲ ମାନିଲାନି ବସ୍। କଳ୍ପନା ଛକରେ ଗୋଟେ ଯାତ୍ରୀବାହୀ ବସ୍ ପୁରୀରୁ ଆସୁଥିଲା ଏବଂ ଗଛରେ ପିଟି ହେଇଯିବା ଫଳରେ ଏଥିରେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଉ ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନଙ୍କୁ ଝରକା ପଟେ ଉଦ୍ଧାର କରାଯାଇଥିଲା। ତ ଇଏ ହେଉଛି ସେତିକି ସମୟର ଚିତ୍ର, ଯାହାକି କଳ୍ପନାରୁ ରାଜମହଲ ଯିବା ରାସ୍ତା ଯାହା ରହିଛି, ସେଇପଟେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଯେ ବସ୍ଟି ବ୍ରେକ୍ ଫେଲ୍ ହେବାରୁ ସେଇ ଡିଭାଇଡର ଯେଉଁ ରହିଛି, ସେଠାରେ ଯେଉଁ ଗଛ ରହିଛି, ସେଇ ଗଛରେ ପିଟି ହେଇଯାଇଥିଲା। ତ ଏହା ହେଉଛି ଆକ୍ସିଡେଣ୍ଟ ପରର ଦୃଶ୍ୟ। ଏବଂ ଦେଖନ୍ତୁ, ଦୁର୍ଘଟଣା ହେବା ପରେ ଯାତ୍ରୀ କେମିତି ବାହାରୁଛନ୍ତି, ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ତ ବ୍ରେକ୍ ଫେଲ୍ ହେଇଯିବା ଫଳରେ ଏ ଘଟଣା ଘଟିଲା ଏବଂ ତାପରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତ ଯେଉଁ ଆମର ଅଗ୍ନିଶମ ଅଫିସ ରହିଛି, ଫାୟାର ଷ୍ଟେସନ ଯେଉଁ ରହିଛି କଳ୍ପନା ଛକରେ, ଜଷ୍ଟ ତା ଅପୋଜିଟ୍ରେ ଯେହେତୁ ଏ ଘଟଣା ହେଇଥିଲା, ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲା। ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏଭଳି ସ୍ଥିତି ଗୋଟେ ଦେଖାଯାଇଥିଲା। ଏବଂ ୟା ପରବର୍ତ୍ତୀ ସ୍ଥିତି ଯାହା ଦେଖିବାକୁ ମିଳିଥିଲା ଯେ ଲୋକମାନଙ୍କୁ କିଭଳି ଭାବରେ ସବୁ ଉଦ୍ଧାର କରାଯାଇଥିଲା ସେଇ ବସ୍ ଭିତରୁ। ଏବଂ ଦେଖନ୍ତୁ, ବସ୍ଟି କେମିତି ପଶିଯାଇଛି, ବ୍ରେକ୍ ଫେଲ୍ ହେଇଛି ଏବଂ ବସ୍ଟି କୋଉଭଳି ଅବସ୍ଥାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଏବଂ ଗଛରେ ପଶିଯାଇଛି। ଏବଂ ଯେଉଁ ଗ୍ରିଲ୍ ଗୁଡ଼ିକ ରହିଛି, ଯେଉଁ ଲୁହା ଜାଲି ସେଠି ବା ତାର ଯେଉଁ ଦିଆହେଇଥିଲା, ବାଡ଼ ଦିଆହେଇଥିଲା, ତାହା ବସ୍ ମଧ୍ୟକୁ ପଶିଯାଇଛି। ତେବେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ସେଠାରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏ ଘଟଣା ଘଟିବା କିଛି ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ରାସ୍ତା ଜାମ୍ ବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା, କାରଣ ପୁରୀରୁ ଅନେକ ଗୁଡ଼ିଏ ବସ୍ ଆସୁଥିଲା ଏବଂ ପୁରୀକୁ ମଧ୍ୟ ଅନେକ ଗୁଡ଼ିଏ ବସ୍ ଯାଉଥିଲା। ତ ଏଭଳି ଗୋଟେ ସ୍ଥିତି ଆଜି କଳ୍ପନା ଛକରେ କିଛି ସମୟ ପାଇଁ ଗୋଟେ ଟ୍ରାଫିକ୍ ଜାମ୍ ସ୍ଥିତି ହେଇଥିଲା, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଏହି ବସ୍ରୁ ଉଦ୍ଧାର କରାଯାଇଥିଲା। ତ ବ୍ରେକ୍ ଫେଲ୍ ହେଲା ବସ୍, କିନ୍ତୁ ଆମେ କହିପାରିବା ଯେ ଭାଗ୍ୟବଶତଃ ଯାତ୍ରୀମାନେ ଆହତ ହୋଇଛନ୍ତି, ବିଶେଷ କ୍ଷୟକ୍ଷତି କାହାର ହେଇନି। କାରଣ ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ରାସ୍ତା କଳ୍ପନା ଛକ ଏବଂ ପୁରୀରୁ ଏହା ଆସୁଥିଲା ଏ ବସ୍ଟି ଏବଂ ରାଜମହଲ ଆଡ଼େ ଗଲାବେଳେ ଜଷ୍ଟ ସେଇ ଟ୍ରାଫିକ୍ ଛକରେ ହିଁ ଏଇ ଦୁର୍ଘଟଣା ଘଟିଛି। ତ ଅଳ୍ପକେ ବର୍ତ୍ତିଗଲେ ଯେଉଁ ରୋଗୀମାନେ ରହିছে, ଯେଉଁ ଆସୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଅଳ୍ପକେ ବର୍ତ୍ତିଗଲେ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ହେଲା, ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ଅନ୍ୟ କାହାର ବି କ୍ଷୟକ୍ଷତି ହୋଇନାହିଁ। ତେବେ କୋଉଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କେତେବେଳେ ଦୁର୍ଘଟଣା ଘଟିଲା, ଏନେଇ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ଆମ ପ୍ରତିନିଧି ରହିଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ବସ୍ଟିର ବ୍ରେକ୍ ଫେଲ୍ ହେଲା ଏବଂ ଯାହାକି ଆସିଲା ବେଳେ ମଧ୍ୟ ଆମେ ଦେଖିଛୁ ଯେ ରାସ୍ତା ପୁରା ଜାମ୍ ଥିଲା ଏବଂ ବସ୍ଟି ପୁରା ଅଧା ପଶି ଯାଇଛି, ଯାହା ଦେଖିବାକୁ ମିଳୁଛି ଭିଜୁଆଲରେ। ତ କେତେବେଳେ ଘଟଣା ଘଟିଲା ଆଉ ପୁରା ଯେଉଁ ପ୍ରତ୍ୟକ୍ଷଦର୍ଶୀ ତାଙ୍କର କ'ଣ କହିବା କଥା ଥିଲା, ସେ ସମୟର ଦୃଶ୍ୟ କେମିତି ଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଦିନ ପାଖାପାଖି 12:30 ସମୟରେ ଏଭଳି ଗୋଟେ ଇନସିଡେଣ୍ଟ ଘଟିଥିଲା। ହଠାତ୍ ପୁରୀ ଆଡ଼ୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ହଠାତ୍ ଗଛ ଆଡ଼କୁ ମାଡ଼ି ଯାଇଥିଲା। ତାର ଯେଉଁ ଗଛର ଯେଉଁ ପିଣ୍ଡି ଥିଲା ବା ଯେଉଁ ତାର ବାଡ଼ ଦିଆଯାଇଥିଲା ବା ଯେଉଁ ଲୁହା ଗ୍ରିଲ୍ ଦିଆଯାଇଥିଲା, ସବୁ ଭାଙ୍ଗିକି ଧସେଇ ପଶି ଯାଇଥିଲା। ଏବଂ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ସେ ଭିତରୁ କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କି ଇନସିଡେଣ୍ଟ ହେବାର କିଛି ସମୟ ପରର ଦୃଶ୍ୟ। ଏବଂ ଯେଉଁଭଳି ଆପଣ ଦେଖିପାରୁଛନ୍ତି, କିଛି ଲୋକଙ୍କୁ ଝରକା ପଟେ ରେସ୍କ୍ୟୁ କରାଯାଉଛି। ଯେ ଝରକା ପଟେ ଏଇଥିପାଇଁ ରେସ୍କ୍ୟୁ କରାଯାଉଛି ଯେ ଯେହେତୁ ବସ୍ ଭିତରେ ଓଭରଲୋଡ୍ ଥିଲା ବା ଅଧିକ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ବାହୀ ବା ଅଧିକ ଯାତ୍ରୀଙ୍କ ଭିତରେ ନିଆଯାଉଥିଲା, ସେଥିପାଇଁ କି ଏସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା ଏବଂ ଯେଉଁଥିପାଇଁ କି ଝରକା ପଟେ ସେମାନଙ୍କୁ ବାହାର କରିବାକୁ ପଡ଼ିଲା। ପ୍ରଥମ କଥା ହେଉଛି, ଗୋଟେ ବସ୍ରେ ଓଭରଲୋଡ଼ିଂ କରିବା କଥା ନୁହେଁ, ଯାହାକି ଓଭରଲୋଡ଼ିଂ କରାଯାଇଥିଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବସ୍ଟି ଆସିଥିଲା, ଯେତେବେଳେ କି ଜନଗହଳିପୂର୍ଣ୍ଣ ସ୍ଥାନ ଆପଣ ଜାଣିଛନ୍ତି, ଯିଏକି କଳ୍ପନା ଛକ ରହିଛି, ଏବଂ ସେଇ ଜାଗାରେ ଯେହେତୁ ବସ୍ର ବ୍ରେକ୍ଟି ଫେଲ୍ ହେଇଥିଲା, ସେଥିପାଇଁ ସେ ସିଧାସଳଖ ଗୋଟେ ଅଟୋକୁ ଧକ୍କା ଦେଇଥିଲା ଏବଂ ଅଟୋକୁ ଧକ୍କା ଦେବା ସହିତ ସେ ଗଛର ପିଣ୍ଡିରେ ବାଡ଼େଇ ହେଇଥିଲା, ଯାହାଦ୍ୱାରା କି ପାଖାପାଖି 5ରୁ 7 ଜଣ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅବସ୍ଥା ମଧ୍ୟ ଠିକ୍ଠାକ୍ ଅଛି। ହେଲେ ଯେଉଁ ଯାତ୍ରୀମାନେ, ଯେଉଁମାନେ କି ଯାଜପୁର ଅଞ୍ଚଳର ଥିଲେ, ଯେଉଁମାନେ କି ଆସୁଥିଲେ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରିକି ଯେତେବେଳେ ତାଙ୍କ ଜାଗାକୁ ଯାଇଥାନ୍ତେ, ଯେଉଁ ସମୟରେ କି କଳ୍ପନା ଛକରେ ଯେଉଁ ଇନସିଡେଣ୍ଟଟି ଘଟିଛି।
ନିହାତି କଳ୍ପନା ଛକରେ ଇନସିଡେଣ୍ଟ ହେଲା, ଯେଉଁ କଥା ଆପଣ ସୌଭାଗ୍ୟ କହୁଛନ୍ତି ଯେ ଆମେ କହିପାରିବା ଯେ ଭାଗ୍ୟ ଭଲ, କାରଣ ଯେଉଁ ଜାଗାରେ ଜଷ୍ଟ ଟର୍ନ କଲାକୁ ରାଜମହଲକୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଯେଉଁ ଦୁର୍ଘଟଣା ହେଇଛି, ତ ଅଳ୍ପକେ, କାରଣ ଏତେ ରଶ ରୋଡ ଥାଏ ସେଇଟା ଯେ ଯୋଗ ଭାଗ୍ୟ ଭଲ ଯେ କାହାର କିଛି କ୍ଷୟକ୍ଷତି ହେଇନି ଯେଉଁ ଲୋକମାନେ ରାସ୍ତାରେ ଯାଉଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଫାୟାର ଷ୍ଟେସନ ଅପୋଜିଟ୍ରେ ଏଇଟା ହେଲା, ତ ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ ହେଇପାରିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଫାୟାର ଷ୍ଟେସନ ସମ୍ମୁଖରେ ଏହି ଘଟଣାଟି ଘଟିଛି, ତେବେ ସାଙ୍ଗେ ସାଙ୍ଗେ ନା ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପଡ଼ିଲା, ନା ଫାୟାର ସର୍ଭିସକୁ ଫୋନ୍ କରିବାକୁ ପଡ଼ିଲା, ନା ପୁଲିସକୁ ଫୋନ୍ କରିବାକୁ ପଡ଼ିଲା। ଯେହେତୁ ଫାୟାର ଷ୍ଟେସନ ସମ୍ମୁଖରେ ଏହି ଘଟଣାଟି ଘଟିଛି, ତେବେ ଏହି ସାଉଣ୍ଡ ଶୁଣିବା ମାତ୍ରେ ଏବଂ ସାଙ୍ଗେ ସାଙ୍ଗେ ଫାୟାର ଅଫିସର ମାନେ ଆସିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫାୟାର ଯେଉଁ ଅଫିସର ମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିଥିଲେ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଭିଜୁଆଲରେ ଯେମିତିକି ମେନ୍ ଡୋର୍ ପଟେ ବାହାରିବା ମୁସ୍କିଲ ହେଇପଡ଼ୁଛି ଏବଂ କିଛି ଲୋକଙ୍କୁ ମେନ୍ ଡୋର୍ ପଟେ ବାହାର କରିବା ଭିତରେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, କିଏ ଆଗ ବାହାରିବ ସେମିତି ଗୋଟେ ରେସ୍ ଆରମ୍ଭ ହୋଇଥାନ୍ତା ଏବଂ ଯେଉଁଭଳି ଭାବରେ କି ଲୋକମାନେ ଅଣନିଶ୍ୱାସୀ ହେବାର ମଧ୍ୟ ବହୁତ ସାରା ସମ୍ଭାବନା ଥିଲା। ପ୍ରଥମ କଥା ହେଉଛି ଯେ ଯିଏ ଡ୍ରାଇଭର ଥିଲେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ ଏବଂ କେମିତି ଗାଡ଼ିଟି ବ୍ରେକ୍ ଫେଲ୍ ହେବା ପରେ କିନ୍ତୁ ଲୋକଙ୍କ ଉପରକୁ ନ ମାଡ଼ିଯିବ, ତା କିଭଳି ଭାବେ ଲୋକମାନଙ୍କର ଜୀବନ ବଞ୍ଚାଯାଇପାରିବ ସେ ନେଇକି ଗୋଟେ ସେ ନିଜର ଉପସ୍ଥିତ ବୁଦ୍ଧି ଜାହିର କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ଫାୟାର ଅଫିସର ମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତେବେ କୁହାଯାଇପାରିବ ଯେ ଯେହେତୁ ଘଟଣା ପରେ ଡ୍ରାଇଭର ଜଣ ଯଦି ଫେରାର ରହିଯାଇଛନ୍ତି, ତେବେ କାହିଁକି ସେ ଫେରାର ହୋଇଗଲେ, ଗାଡ଼ିର ଫିଟନେସ୍ ଠିକ୍ ଥିଲା ନା ନାହିଁ, ଗାଡ଼ିରେ କେତେ ଲୋକ ଅଧିକ ଓଭରଲୋଡ଼ିଂ କରାଯାଇଥିଲା କି ଏବଂ ସେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ କି? ଯେହେତୁ ପ୍ରଥମ କଥା ହେଉଛି ଡ୍ରାଇଭର ଫେରାର ଅଛି ଏବଂ ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ସେ ନେଇକି ବର୍ତ୍ତମାନ ପୁଲିସ ସେ ଦିଗରେ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରିଛି।
ଯଦି ପୋଲିସ ମଧ୍ୟ ସେ ଦିଗରେ ତାଙ୍କର ଇନକ୍ୱାରି ଆରମ୍ଭ କରିଛନ୍ତି, କିନ୍ତୁ ଆମେ କହିପାରିବା ସୌଭାଗ୍ୟ ଯେ ଗୋଟେ ଯେହେତୁ ସମସ୍ତ ଯାତ୍ରୀମାନେ ଫେରୁଥିଲେ ପୁରୀରୁ, ଠାକୁରଙ୍କ ଦର୍ଶନ କରି ଫେରୁଥିଲେ, ହୁଏତ ଠାକୁର ସାହା ହେଲେ ଏବଂ ଗୋଟେ ବଡ଼ ବିପଦ ଟଳିଗଲା ଆମେ କହିପାରିବା। ଯେଉଁଭଳି ରସ୍ ରୋଡ ରହିଛି କଳ୍ପନା ଛକ, ଆଉ ଯେଉଁ ମେନ୍ ଛକ ଉପରେ ହିଁ ଘଟଣା ଘଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେବାକୁ ଯାଉଥିଲା ଏବଂ ଯେମିତିକି ଗାଡ଼ିରେ କିଛି ସେକେଣ୍ଡ ପାଇଁ ଯେତେବେଳେ ଗାଡ଼ିଟି ବ୍ରେକ୍ ଫେଲ୍ ହେଇଛି ଏବଂ ସେହି ସମୟରେ ହିଁ ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଭଗବାନଙ୍କ ସ୍ଥାନରୁ ସେମାନେ ଫେରୁଛନ୍ତି, ଭଗବାନ ତାଙ୍କ ଉପରେ ସାହାଯ୍ୟ ବୋଲି କୁହାଯାଇପାରିବ। ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି ବୋଲି ମଧ୍ୟ କୁହାଯାଇପାରିବ। ନହେଲେ ଯଦି ଗାଡ଼ିଟି ଯଦି ସିଧାସଳଖ ଭାବରେ ବ୍ରେକ୍ ଫେଲ୍ ହେଲା ପରେ କାହା ଉପରେ ଚଢ଼ିଥାନ୍ତା ବା ସେ ଡ୍ରାଇଭର ଜଣକ ଯଦି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ ନ କରିଥାନ୍ତେ, ତେବେ କିଛି ଗୋଟେ ବଡ଼ ଦୁର୍ଘଟଣା ଯେ ଘଟିଥାନ୍ତା ଏକଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଗୋଟେ କଥା ହେଉଛି, ପ୍ରଥମ କଥା ହେଉଛି ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛନ୍ତି ଏବଂ ଗାଡ଼ିଟି ଯେତେବେଳେ ବ୍ରେକ୍ ଫେଲ୍ ହେଇଛି,
ନିହାତି ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ତ ପ୍ରୟୋଗ କରିଛନ୍ତି, କିନ୍ତୁ ସୌଭାଗ୍ୟ ସେ ଯେହେତୁ ଫେରାର ଅଛନ୍ତି, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଗାଡ଼ିର ବ୍ରେକ୍ ଫେଲ୍ ହେଲା ତ ଅଧିକ ଯାତ୍ରୀ ଥିଲେ କିମ୍ବା ଯୋଉ କଥା ଯୋଉ ପ୍ରଶ୍ନ ଆପଣ ଉଠାଉଥିଲେ, ତ ବର୍ତ୍ତମାନ କ'ଣ ସନ୍ଦେହ କରାଯାଉଛି, ପ୍ରାଥମିକ ଭାବରେ କ'ଣ ଡାଉଟ୍ କରାଯାଉଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସେମାନଙ୍କୁ ପଚରା ଉଚରା କରୁଛି ସେ ଇନସିଡେଣ୍ଟଟି କେମିତି ଘଟିଲା ଏବଂ ସେ ଯେଉଁ ଗାଡ଼ିର ଫିଟନେସ୍ ଥିଲା ନା ନାହିଁ, ସେ ଗାଡ଼ିର ଓନରସିପ୍ କିଏ ଥିଲେ, ସେ ଗାଡ଼ିର ଓନରସିପ୍ରେ କାହା ନାଁ ବାହାରୁଛି, ତାଙ୍କୁ ବର୍ତ୍ତମାନ ଡାକି ପଚରା ଉଚରା କରାଯିବ। ଏବଂ ପ୍ରକୃତରେ ଗାଡ଼ିରେ ଯେଉଁ ଡ୍ରାଇଭର ଥିଲେ ତାଙ୍କର ଡିଏଲ୍ ଥିଲା କି ନାହିଁ, ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ ନା ଆଉ କିଏ ଗାଡ଼ି ଚଲାଉଥିଲେ, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଯଦି ଉଭାନ ହେଲେ ତେବେ ନିକଟସ୍ଥ ଥାନାକୁ ଗଲେନି କାହିଁକି ବା ପୋଲିସକୁ ଜଣେଇଲେ ନାହିଁ କାହିଁକି, ତେବେ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଗାଡ଼ିରେ ଓଭରଲୋଡ଼ିଂ ହେଲା କ'ଣ ପାଇଁକି, ଯେମିତି ଜଣେ ଯାତ୍ରୀ ଅଭିଯୋଗ କରୁଥିଲେ ଯେ ଯେହେତୁ ପ୍ରବଳ ଭିଡ଼ ରହୁଛି ବର୍ତ୍ତମାନ ପୁରୀରେ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଟିକେଟ୍ ପାଇଁ ସମାନ ପଇସା ନିଆଯାଉଛି ଏବଂ ଗୋଟିଏ ସିଟ୍ରେ 4 ଜଣଙ୍କୁ ଆଟ୍ ଏ ଟାଇମ୍ ବସାଯାଉଛି ଏବଂ ବସାଇଲା ପରେ ମଧ୍ୟ ବସ୍ର ଯେଉଁ ବ୍ୟାରିୟର ରହିଛି, ମଝିରେ ଯେଉଁ ର୍ୟାମ୍ପ ରହିଛି, ସେଟା ରହିଛି କେବଳ ଲୋକମାନେ ଏକ୍ଜିଟିଂ ପାଇଁ ରହିଛି, କିନ୍ତୁ ସେଠି ସେଇ ଜାଗାରେ ବି ଲୋକଙ୍କୁ ଛିଡ଼ା କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଅସୁବିଧା ହେଲା, ଯେଉଁଥିପାଇଁ ତାଙ୍କୁ ଝରକା ପଟେ ବାହାର କରିଦିଆଗଲା। ତେବେ ଏ ନେଇକି ଗୋଟେ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି ଏବଂ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବେ ସୌଭାଗ୍ୟ, କିନ୍ତୁ ଆଉ ଗୋଟେ ଜିନିଷ ବି ରହିଛି, ଯେହେତୁ ଘୋଷଯାତ୍ରା ବର୍ତ୍ତମାନ ପୁରୀରେ ଚାଲିଛି, ଯୋଉ କଥା ସେ କହୁଥିଲେ, ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ସେଠାରେ ଜମୁଛି, ତ ନିହାତି ଭାବରେ ଯୋଉ କଥା କହୁଥିଲେ ବସ୍ ମାନଙ୍କରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି, କାରଣ ଲୋକମାନେ ଯାଉଛନ୍ତି ଏବଂ ଲୋକମାନେ ଫେରୁଛନ୍ତି। ଆଉ ଗତକାଲି ଯେହେତୁ ସୁନାବେଶ ଥିଲା, ବହୁତ ମାତ୍ରାରେ ଲୋକ ହୋଇଥିଲେ, 10 ଲକ୍ଷ ଶ୍ରଦ୍ଧାଳୁ ହୋଇଥିଲେ, ଯାହା ମଧ୍ୟ ସୂଚନା ରହିଛି। ତ ଏସବୁକୁ ଦୃଷ୍ଟିରେ ରଖିକି ଚାରିଆଡୁ ରଥଯାତ୍ରା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯୋଉ ବସ୍ ଗୁଡ଼ିକ ଯାଉଛି ସେଥିପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। କିନ୍ତୁ ଆମେ ଆଶା କରିପାରିବା ଏଭଳି ଗୋଟେ ଘଟଣା ଘଟିଲା ପରେ ସମସ୍ତେ ଚେତିବେ ଏବଂ ଏ ଦିଗରେ ବି ପଦକ୍ଷେପ ନିଆଯିବ।
ଦେଖନ୍ତୁ, ବିଭିନ୍ନ ସମୟରେ ବହୁତ ପ୍ରକାର ଆଲିଗେସନ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଓଭରଲୋଡ଼ିଂ ଯୋଗୁଁ ବହୁତ ସାରା ଘଟଣା ଅଘଟଣ ଘଟିଛି, ବିଭିନ୍ନ ସମୟରେ ନଜିର ମଧ୍ୟ ରହିଛି। କେବଳ ଲୋକ ଦେଖାଣିଆ ମାତ୍ର କିଛି ଦିନ, କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ କେବଳ ଖାଲି ଚେକିଂ କରାଯାଉଛି। ହେଲେ ପ୍ରକୃତରେ ଆରଟିଓର କାମ କ'ଣ, ପ୍ରକୃତରେ ସେମାନେ କ'ଣ କରିବା ଦରକାର? କେବଳ ଯେ ପୁଲିସ ୟା ଉପରେ ଯତ୍ନବାନ ହେବ, ପୁଲିସ ୟା ଉପରେ ଦୃଷ୍ଟି ଦେଖିବ, ୟାକୁ ବାଦ ଦେଲେ ଆରଟିଓର କ'ଣ କାମ ରହିଛି, ସେମାନେ କ'ଣ କରିବା ଦରକାର? କେବଳ ଖାଲି ଭେହିକିଲ୍ ଚେକିଂ କଲେ ହେବ ନାଇଁ, ଭାରିଯାନ ଉପରେ ମଧ୍ୟ ନଜର ରଖିବା ଦରକାର। ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେଭଳି ଭାବରେ ଯେଉଁ ରାସ୍ତା ଉପରେ ଯେଉଁ ଇନ୍ସପେକ୍ଟର ରହୁଛନ୍ତି ତାର କାମ କ'ଣ, ସେ କେବଳ ସ୍ପିଡ୍ ଲିମିଟ୍ ଖାଲି ଦେଖିବ ନା ଓଭରଲୋଡ଼ିଂ ମଧ୍ୟ ଦେଖିବ? ଆପଣ ବିଭିନ୍ନ ସମୟରେ ଦେଖାଯାଇଛି ଯେ ବସ୍ର ଛାତ ଉପରେ ମଧ୍ୟ ବହୁତ ସାରା ଲୋକ ବସି ଯାତ୍ରା କରୁଛନ୍ତି। ତେବେ ଏଗୁଡ଼ିକ କେତେ ସୁରକ୍ଷିତ ସେ ନେଇକି ଗୋଟେ ଦୁର୍ଘଟଣା ଘଟିଲା ପରେ ହିଁ ସରକାରଙ୍କ ଚେତା ପଶିବ ନା ଏଇଭଳି ଘଟଣା ପରେ ସେମାନେ ନିଜେ ନିଜ ଆଡ଼ୁ ଗୋଟେ ଜିନିଷ ଆରମ୍ଭ କରିବେ, ଚେକିଂ ଆରମ୍ଭ କରିବେ? ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଯେତେବେଳେ ଅଘଟଣ ଘଟୁଛି ସେହି ସମୟରେ ଚେକିଂ କରାଯାଉଛି, ସେଇ କିଛି ଘଣ୍ଟା କିଛି ଦିନ ପରେ ପୁଣି ଥରେ ସେମାନେ ଭୁଲି ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ ଓଭରଲୋଡ଼ିଂ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି କୁହାଯାଉଛି।
ନିହାତି ଓଭରଲୋଡିଂ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯେଉଁଭଳି ଗୋଟେ ଦୁର୍ଘଟଣା ଆଜି ଘଟିଲା କଳ୍ପନା ଛକରେ, ଯଦିଓ ଆମେ କହିପାରିବା ଅଳ୍ପକେ ବର୍ତ୍ତି ଗଲେ ସମସ୍ତ ଯାତ୍ରୀ ଏବଂ ଯେହେତୁ ସେଟା ଫାୟାର ଷ୍ଟେସନ ଅଫିସ ସାମ୍ନାରେ ଘଟଣା ଘଟିଲା, ଇମିଡିଏଟଲି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା, ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଲା। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ରହିଥିଲେ ଆମ ପ୍ରତିନିଧି ଏବଂ ଆମେ ଆଲୋଚନା କରୁଥିଲେ ଯେ କଳ୍ପନା ଛକରେ ଯେଉଁ ଦୁର୍ଘଟଣା ଘଟିଲା, ଦେଖନ୍ତୁ କିଭଳି ଅବସ୍ଥାରେ ଯେଉଁ ରହିଥିଲେ ଯାତ୍ରୀମାନେ ସେମାନଙ୍କୁ କଢ଼ାଯାଉଛି, ଝରକା ପଟେ କଢ଼ାଯାଉଛି। ଓଭରଲୋଡିଂ ଥିଲେ ଯାତ୍ରୀ ଯାହା ଜଣାପଡ଼ୁଛି। ତେବେ ଡ୍ରାଇଭର ଫେରାର ଅଛି। ତ ଡ୍ରାଇଭର ଫେରାର ହେବା ପରେ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ମାତ୍ରାରେ ଓଭରଲୋଡିଂ ଥିଲେ, ଯାତ୍ରୀ ଅଧିକ ଥିଲେ କି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ରହିଛି କି ଗାଡ଼ିର ଯେହେତୁ ବ୍ରେକ୍ ଫେଲ୍ ହେଲା, ଯଦିଓ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଶେଷ କିଛି ଅଘଟଣ ହେଲାନି ବା ରାସ୍ତାରେ ଯେହେତୁ ରସ୍ ରୋଡ୍ ଥାଏ, ଗାଡ଼ି ମଟର ଯିବା ଆସିବା କରିଥାଏ, ତ କାହାର କିଛି ବିଶେଷ କ୍ଷୟକ୍ଷତି ହେଲାନି। ଯାହା 7 ଜଣ ଏ ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଘଟଣାକୁ ଦେଖିଲେ ଲାଗୁଛି ଯେ ଗୋଟେ ଏତେ ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁର୍ଘଟଣା ହେଲା, କିନ୍ତୁ ଅଳ୍ପକେ ସମସ୍ତେ ବର୍ତ୍ତିଗଲେ। 7 ବସ୍ ଯାତ୍ରୀ ଯାହାକି ଆହତ ହୋଇଛନ୍ତି ଏବଂ ତୁରନ୍ତ ସେଠି ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଗଲା ବା ସେମାନଙ୍କୁ ଉଦ୍ଧାର କରାଗଲା, ଯାହାଫଳରେ କି ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା।